ପ୍ରଶ୍ନ ଘେରରେ ପୁରୀ ଗଣଦୁଷ୍କର୍ମ ଘଟଣା। କାରରେ ଲିଫ୍ଟ ଦେବା ବାହାନାରେ ପୀଡ଼ିତାଙ୍କୁ ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, କେଉଁଠି ଅଛି କାର୍? କାହିଁକି ଏପର୍ଯ୍ୟନ୍ତ କାରକୁ ଜବତ କରିନି ପୋଲିସ? କାରର ମାଲିକ କିଏ? କାର୍ ବଦଳରେ କାହିଁକି ଦୁଇଟି ବାଇକ୍ ଜବତ କରିଛି ପୋଲିସ? ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ସ୍ପଷ୍ଟ ହୋଇନି।
ତେଣୁ ପ୍ରକୃତ ଘଟଣା କ'ଣ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ପ୍ରକୃତ ଘଟଣା କ'ଣ ଏହା ଲୋକଲୋଚନକୁ ଆସୁ ଏବଂ ପୁରୀ ଯେଉଁଭଳିଆ ବଦନାମ ହେଉଛି ଏ ଘଟଣାକୁ ନେଇକରି, ସେ ବଦନାମରୁ ପୁରୀକୁ ଖ୍ୟାତ କରନ୍ତୁ, କାରଣ ପ୍ରକୃତ ସତ କଥା ଲୋକଲୋଚନକୁ ଆସୁ।
ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ଜାତୀୟ ମହିଳା ଫେଡେରେସନ। ବହିଷ୍କୃତ ହେବାର ବର୍ଷେ ପରେ ବି କାହିଁକି ମୁଖ୍ୟ ଅଭିଯୁକ୍ତଙ୍କଠାରୁ ପୋଲିସ ପରିଚୟ ପତ୍ର ଜବତ କରାଯାଇନଥିଲା? ଜନଗହଳିପୂର୍ଣ୍ଣ ପୋଲିସ କ୍ୱାର୍ଟର୍ସରେ ଗଣଦୁଷ୍କର୍ମ ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି, ସେ ନେଇ ତଦନ୍ତ କରିବାକୁ ଦାବି କରିଛି ଫେଡେରେସନ।
जिला की वरिष्ठ पुलिस अधिकारी लोग का जानकारी के बगैर ये नहीं हो सकती है। इसलिए हम मांग ये कर रहे हैं कि जुडिशियल इंक्वायरी होना चाहिए और सारी पुलिस और जिला अधिकारी लोगों को भी उसका अंदर लाना है। उसके लिए एक राजनीतिक इच्छा शक्ति और सामाजिक प्रतिबद्धता मुख्यमंत्री नवीन जी को दिखाना चाहिए।
ଯୁବତୀଙ୍କର ବୟାନ, ଯୁବତୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ମାଜିଷ୍ଟ୍ରେଟ୍ ସାମନେ 164 ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ହିଁ ଆଧାର କରି ଏବଂ ଲିଗାଲ ଆଡ଼ଭାଇଜରଙ୍କର ଯେଉଁ ଓପିନିଅନ୍ ଅଛି ତାକୁ ଆଧାର କରି ଆମେ ଏଭିଡେନ୍ସ କଲେକ୍ଟ କରୁଛୁ, ସ୍ପଟ୍ ମ୍ୟାପିଂ କରୁଛୁ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରୁଛୁ ଏବଂ ମୁଁ ଯେମିତି କହିଲି ମୁଖ୍ୟ ଅଭିଯୁକ୍ତଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ।
ପୁରୀ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବୟାନ ଏବଂ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।